ହିନ୍ଦୁ ଧର୍ମରେ ବୈଶାଖ ମାସର ଶୁକ୍ଳ ପକ୍ଷ ତୃତୀୟା ତିଥି ଅତ୍ୟନ୍ତ ଶୁଭ ହୋଇଥାଏ। ଚଳିତ ବର୍ଷ ଆସନ୍ତା ମାସ ମେ ମାସ 3 ତାରିଖ ମଙ୍ଗଳବାରରେ ଏହି ଶୁଭ ପର୍ବ ପଡ଼ୁଛି। ଅକ୍ଷୟର ଅର୍ଥ ହେଉଛି ଯାହା କେବେ ଶେଷ ବା କ୍ଷୟ ହୋଇନଥାଏ। ଏହି ଦିନ କୌଣସି ଶୁଭ କାର୍ଯ୍ୟରେ ବିଘ୍ନ ଘଟିନଥାଏ। ସେହିପରି ଏହି ଦିନ କିଛି ନୂଆ ଜିନିଷ କିଣିବା ଏବଂ ନୂଆ କାମ ଆରମ୍ଭ କରିବା ଶୁଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଶୁଭ ତିଥି ଦେଖାଯାଇଥାଏ। ସେହିପରି ଅକ୍ଷୟ ତୃତୀୟା ସହ ଅନେକ ମାହାତ୍ମ୍ୟ ଯୋଡ଼ି ହୋଇ ରହିଛି। ଏହି ଦିନ ପରଶୁରାମ ଜୟନ୍ତୀ ମଧ୍ୟ ପାଳନ କରାଯାଇଥାଏ, କାରଣ ଅକ୍ଷୟ ତୃତୀୟା ଦିନ ଭଗବାନ ବିଷ୍ଣୁଙ୍କ ଷଷ୍ଠ ଅବତାର ପରଶୁରାମ ଜନ୍ମ ନେଇଥିଲେ। ଏହା ବ୍ୟତୀତ ଏହି ଦିନ ଜନ୍ମ ହୋଇଥିବା ନର ଭଗବାନ ବିଷ୍ଣୁଙ୍କ ଅବତାର ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଏହି ତିଥିରୁ ହିଁ ତ୍ରେତୟା ଯୁଗର ଆରମ୍ଭ ହୋଇଥିଲା। ଶାସ୍ତ୍ରରେ ଏହି ଦିନର ମହତ୍ତ୍ୱ ଏତେ ଯେ ଏହି ଦିନ ପାପର ବିନାଶ ହେବା ସହିତ ସୁଖ ପ୍ରାପ୍ତି ହୋଇଥାଏ। କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଶୁଭ ମୁହୂର୍ତ୍ତ ଦେଖାଯାଇଥାଏ, କାରଣ ଶୁଭ ମୁହୂର୍ତ୍ତକୁ ଧ୍ୟାନ ରଖି କାର୍ଯ୍ୟ କରିବା ଦ୍ୱାରା ସଫଳତା ପ୍ରାପ୍ତ ହୋଇଥାଏ। କିନ୍ତୁ ଅକ୍ଷୟ ତୃତୀୟା ଏପରି ଏକ ଦିନ, ଯେଉଁଦିନ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ବିଶେଷ ମୁହୂର୍ତ୍ତ ଦେଖିବା ଆବଶ୍ୟକତା ହୋଇନଥାଏ। ଏହି ଦିନ ସୁନା କିଣିବା ବହୁତ ଶୁଭ ହୋଇଥାଏ। ଏହି ଦିନ ଉପବାସ କରିଲେ ଏବଂ ଦାନ କରିବା ଦ୍ୱାରା ଜୀବନରେ କୌଣସି ଜିନିଷରେ ଅଭାବ ଦେଖାଯାଇନଥାଏ। ଅକ୍ଷୟ ତୃତୀୟା ଦିନ ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ହିନ୍ଦୁ ଧର୍ମରେ ଅକ୍ଷୟ ତୃତୀୟା ଅତ୍ୟନ୍ତ ଶୁଭ ଦିନ ହୋଇଥାଏ। ଏହି ଦିନ ଦେବୀ ଉପାସନା କରିବା ଉଚିତ। ଏହାଦ୍ୱାରା ମାନସିକ ଏବଂ ଶାରୀରିକ ଶାନ୍ତି ପ୍ରାପ୍ତ ହୋଇଥାଏ। ଏହି ପବିତ୍ର ଦିନରେ ଆଭୂଷଣ ଏବଂ ସୁନା ଚାନ୍ଦି କିଣିବାର ପ୍ରଥା ମଧ୍ୟ ରହିଆସିଛି। ଏବେ ଜାଣନ୍ତୁ ଏହି ଦିନ କ'ଣ ସବୁ କଲେ ଶୁଭ ହୋଇଥାଏ। ଅକ୍ଷୟ ତୃତୀୟା ମଙ୍ଗଳ ରୋହିଣୀ ନକ୍ଷତ୍ର ଯୋଗରେ ପଡ଼ୁଛି। ଶୁଭ ଯୋଗରେ ଅକ୍ଷୟ ତୃତୀୟା ପାଳନର ଏହି ଅଦ୍ଭୁତ ସଂଯୋଗ ପ୍ରାୟ 30 ବର୍ଷ ପରେ ସୃଷ୍ଟି ହୋଇଛି। ଏତିକି ନୁହେଁ, 50 ବର୍ଷ ପରେ ଗ୍ରହମାନଙ୍କର ବିଶେଷ ସ୍ଥିତି ବି ରହୁଛି। ଶୁଭ ସଂଯୋଗ ଏବଂ ଗ୍ରହମାନଙ୍କର ବିଶେଷ ସ୍ଥିତି ଯୋଗୁଁ ଅକ୍ଷୟ ତୃତୀୟାରେ ଦାନ କଲେ ପୁଣ୍ୟ ପ୍ରାପ୍ତି ହୋଇପାରିବ। ଏହି ଦିନ ବିଷ୍ଣୁ ଭଗବାନ ଓ ମାତା ଲକ୍ଷ୍ମୀଙ୍କ ବିଧି ବିଧାନ ରୂପେ ପୂଜା କରାଯାଏ। ନୂଆ ଜିନିଷ କିଣିବା ସହ ଏହି ଦିନ ଦାନ କଲେ ମଧ୍ୟ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଏହି ଦିନ ଦାନ କରିବା ନିହାତି ଜରୁରୀ। ଶାସ୍ତ୍ର ମୁତାବିକ ଅକ୍ଷୟ ତୃତୀୟା ଦିନ ଜଳଦାନ କରିବା ଖୁବ୍ ଶୁଭ ହୋଇଥାଏ। ଜଳପୂର୍ଣ୍ଣ କଳସ ଦାନ କରିବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଏଥିରୁ ଗୋଟିଏ କଳସ ପିତୃପୁରୁଷଙ୍କର ହୋଇଥିବା ବେଳେ ଅନ୍ୟଟି ଭଗବାନ ବିଷ୍ଣୁଙ୍କର ହୋଇଥାଏ। ପିତୃପୁରୁଷ କଳସରେ ଜଳପୂର୍ଣ୍ଣ କରି ସେଥିରେ କଳା ରାଶି, ଚନ୍ଦନ ଓ ଧଳା ଫୁଲ ପକାନ୍ତୁ। ଭଗବାନ ବିଷ୍ଣୁଙ୍କ କଳସରେ ଜଳ ଭରି ସେଥିରେ ହଳଦିଆ ଫୁଲ, ଚନ୍ଦନ ଓ ପଞ୍ଚାମୃତ ପକାଇ ଉପରେ ଫଳ ରଖନ୍ତୁ। ଏହାଦ୍ୱାରା ପିତୃପୁରୁଷ ଏବଂ ଭଗବାନ ବିଷ୍ଣୁଙ୍କର କୃପା ପ୍ରାପ୍ତି ହୋଇଥାଏ। ଏଥିସହିତ ପରିବାରରେ ସୁଖ ସମୃଦ୍ଧି ମଧ୍ୟ ବଜାୟ ରହିଥାଏ। ପଶୁ ପକ୍ଷୀଙ୍କୁ ଆପଣ ଏହି ଦିନ ଖାଇବାକୁ ଦେଲେ ମଧ୍ୟ ଅନେକ ଦୋଷାଦୋଷ ଦୂର ହୋଇଥାଏ। କୁହାଯାଏ, ଏସବୁ କଲେ ଚାରିଧାମ ତୀର୍ଥ କରିବା ଭଳି ପୁଣ୍ୟ ଫଳ ମିଳିଥାଏ।